ୟୁକ୍ରେନ ଯୁଦ୍ଧ ବନ୍ଦ ନେଇ ହୋଇପାରିଲାନି ଡିଲ୍। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଲେ, କଥାବାର୍ତ୍ତା ଆଗକୁ ବଢ଼ିଛି। ମସ୍କୋରେ ବୈଠକ ପାଇଁ ଟ୍ରମ୍ପଙ୍କୁ ନିମନ୍ତ୍ରଣ କରିଛନ୍ତି ପୁତିନ। ଆଲାସ୍କାରେ 3 ଘଣ୍ଟା ଧରି ଚାଲିଥିଲା ମାରାଥନ ବୈଠକ। ତେବେ ବୈଠକ ପରେ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ, ପୁତିନଙ୍କ ସହିତ ସକାରାତ୍ମକ ବୈଠକ ହୋଇଛି, କିଛି ବଡ଼ ପ୍ରସଙ୍ଗରେ ସହମତି ହୋଇଛି, ହେଲେ ଆଉ କିଛି ପ୍ରସଙ୍ଗ ଏବେ ବି ସମାଧାନ ହୋଇପାରିନି। ଯୁଦ୍ଧ ସମାପ୍ତ ନେଇ କିଛି ଡିଲ୍ ହୋଇନି, ହେଲେ ଦୁଇ ଦେଶ ପକ୍ଷରୁ ଜଣେ ପକ୍ଷକୁ ଯୁଦ୍ଧ ଶେଷ କରିବାକୁ ପଡ଼ିବ। ୟୁକ୍ରେନ ଯୁଦ୍ଧ ନେଇ ପୁତିନଙ୍କ ସହିତ ଭଲ ଆଲୋଚନା ହୋଇଛି। ବୈଠକ ପରେ ପୁତିନଙ୍କର ବୟାନ, ଯୁଦ୍ଧ ଶେଷ ପାଇଁ ରୁଷିଆ ଆଗ୍ରହୀ। 2022ରେ ଟ୍ରମ୍ପ ରାଷ୍ଟ୍ରପତି ଥିଲେ ୟୁକ୍ରେନ ସହିତ ଯୁଦ୍ଧ ହୋଇନଥାନ୍ତା। ରୁଷିଆ ସହିତ ୟୁକ୍ରେନରେ ଶାନ୍ତି ଫେରାଇ ଆଣିବାକୁ କଥା ହେଲୁ। ୟୁକ୍ରେନର ପରିସ୍ଥିତି ଆମ ସୁରକ୍ଷା ପାଇଁ ବିପଦ, ତେଣୁ ୟୁକ୍ରେନକୁ ଆମେ ଭଲ ବନ୍ଧୁ ଦେଶ ଭାବରେ ଦେଖୁ ବୋଲି ମଧ୍ୟ କହିଥିଲେ ପୁତିନ। ଆଲାସ୍କାରେ ଆମେରିକାର ପାୱାର ଶୋ। ପୁତିନଙ୍କର ମୁଣ୍ଡ ଉପରେ ଉଡ଼ିଲା ବି-2 ବମ୍ବର। ଆକାଶକୁ ନିରୀକ୍ଷି ଚାହିଁଲେ ରୁଷିଆ ରାଷ୍ଟ୍ରପତି। ଦୁଇ ନେତା ଚାଲି ଚାଲି ଆସୁଥିବା ବେଳେ ସେମାନଙ୍କର ମୁଣ୍ଡ ଉପର ଦେଇ ଯାଇଥିଲା ବି-2 ବମ୍ବର। ଟ୍ରମ୍ପ ତାଳି ମାରି ପୁତିନଙ୍କୁ କିଛି କହୁଥିବାର ମଧ୍ୟ ଦେଖାଯାଇଛି। ପାକିସ୍ତାନରେ ପ୍ରକୃତି ରଚିଲା ତାଣ୍ଡବ। ବାଦଲ ଫଟା ବର୍ଷା ପରେ ପ୍ରଳୟଙ୍କାରୀ ବନ୍ୟା। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଖାଇବର ପଖ୍ତୁନଖ୍ୱା। ପ୍ରଳୟଙ୍କାରୀ ବନ୍ୟାରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ସୂଚନା। ଫ୍ଲାସ୍ ଫ୍ଲଡ୍ରେ ଭାସିଗଲା ଅନେକ ଘର, ଲୋକଙ୍କର ପତ୍ତା ମିଳୁନି। ନିଖୋଜକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପିଓକେରେ 20ରୁ ଅଧିକ ମୃତ, ବହୁ ଲୋକ ନିଖୋଜ ହୋଇଥିବା ସୂଚନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମଠ କରଗୋଳା ଗାଁରେ ଥିବା ଏକ ଆଶ୍ରମରେ ବାବାଙ୍କ ନାଁରେ ଆସିଛି ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ସେ ଆଶ୍ରମରେ କାମ କରୁଥିବା ଜଣେ ମହିଳା ଅନ୍ତେବାସୀ। ଅଭିଯୋଗ ଅନୁଯାୟୀ ମଠ କରଗୋଳା ଆଶ୍ରମରେ ମହିଳା ଜଣକ ରହି ଠାକୁରଙ୍କର ସେବା କରୁଥିଲେ। ଆଶ୍ରମ ଦ୍ୱାରା ପରିଚାଳିତ ଏକ ଭୋଜନାଳୟରେ ମଧ୍ୟ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରୁଥିଲେ। କିନ୍ତୁ ଆଶ୍ରମର ବାବା ମହିଳାଙ୍କ ସହିତ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିବା ମହିଳା ଅନ୍ତେବାସୀ ଅଭିଯୋଗ କରିଛନ୍ତି। 8 ଦିନ ତଳେ ମହିଳା ଅନ୍ତେବାସୀ ଜଣକ ଆଶ୍ରମ ପରିସରରେ ଥିବା ଏକ ଗୃହରେ ଶୋଇଥିବା ବେଳେ ବାବା ସେହି ରୁମ୍ରେ ଜବରଦସ୍ତି ପଶି ତାଙ୍କ ସହିତ ଦୁଷ୍କର୍ମ କରିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଆହୁରି ଏକ କଥା ହେଲା, ଆଶ୍ରମଟି ମଧୁମଙ୍ଗଳ ଇସ୍କନ ଟ୍ରଷ୍ଟ ନାମରେ ପରିଚାଳିତ ହେଉଥିବା ବେଳେ ଭୋଜନାଳୟର ନାଁ ଶ୍ରୀଗୋବିନ୍ଦ ଭୋଜନାଳୟ ରହିଛି। ବୁଡ଼ିଲା MV 96 ପୋଲ। ମାଲକାନଗିରିକୁ ମୋଟୁ ଯୋଗାଯୋଗ ବିଚ୍ଛିନ୍ନ। ପୋଲ ଉପରେ 2 ଫୁଟର ପାଣି ଚାଲିଛି। 2 ଦିନ ଲଗାଣ ବର୍ଷା ଯୋଗୁଁ ବୁଡ଼ିଛି ପୋଲ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମୋଟର। ତେବେ ଗତ 2 ଦିନ ଧରି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଦାମନଯୋଡ଼ି ନାରାୟଣପୁରକୁ ଗମନାଗମନ ଠପ୍ ହୋଇଯାଇଛି। ବିଜାପୁର ଘାଟି କେରେଙ୍ଗା ପାହାଡ଼ ରାସ୍ତା ମଝିରେ ଧସିଲା ମାଟି ଅତଡ଼ା। ବଡ଼ ଗାଡ଼ିଗୁଡ଼ିକ ଯାତାୟାତ କରିବାରେ ବାଧା ସୃଷ୍ଟି ହୋଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ପାହାଡ଼ରୁ ମାଟି ଅତଡ଼ା ଧସି ଆସିଥିଲା। ତୁଳସୀ ପାହାଡ଼ରେ ବିସ୍ଫୋରଣ। ମାଲକାନଗିରି ତୁଳସୀ ପାହାଡ଼ରେ ବେଆଇନ ବ୍ଲାଷ୍ଟିଂ। କୌଣସି ଅନୁମୋଦନ ନଥାଇ ଆନ୍ଧ୍ରର ଏକ ଠିକା କମ୍ପାନୀ ହାଇଗ୍ରିଭା ବେଆଇନ ଭାବରେ ବିସ୍ଫୋରଣ କରୁଥିବା ଅଭିଯୋଗ ହୋଇଛି, ଯାହାର ସିଧାସଳଖ ଭିଜୁଆଲ ସାମ୍ନାକୁ ଆସିଛି। ବେଆଇନ କ୍ରସର ଚାଲିଥିବା ନେଇ ପୂର୍ବରୁ ଖଣି ବିଭାଗ ଓ ପ୍ରଦୂଷଣ ବିଭାଗ ତୁଳସୀ ଘାଟିରେ ଚଢ଼ାଉ କରିଥିଲେ। କ୍ରସର ସମ୍ପୂର୍ଣ୍ଣ ବେଆଇନ କହି କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଥିଲେ। ତୁଳସୀ ଘାଟିରେ କେମିତି ମନ ଇଚ୍ଛା ଏକ ଆନ୍ଧ୍ର କମ୍ପାନୀ ବ୍ଲାଷ୍ଟିଂ କରୁଛି, ତାହା ସମସ୍ତଙ୍କୁ ଚକିତ କରିଛି। ଜିଏସଟି ସ୍ଲାବରେ ହୋଇପାରେ ବଡ଼ ପରିବର୍ତ୍ତନ। ଚାରିଟି ବଦଳରେ ଦୁଇଟି ସ୍ଲାବ ରଖାଯିବାର ସମ୍ଭାବନା ରହିଛି। କେତେକ ବଛା ବଛା ଜିନିଷ ଉପରେ ସ୍ୱତନ୍ତ୍ର ଦର ଲାଗୁ କରାଯାଇପାରେ। ଅର୍ଥ ମନ୍ତ୍ରାଳୟ ଦିଗରେ ପ୍ରସ୍ତୁତ ହେଉଥିବା ସୂତ୍ରରୁ ଜଣାପଡ଼ିଛି। ତେବେ ଜିଏସଟି ସ୍ଲାବ 5% ଓ 18% ରଖିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଅଧିକାଂଶ ଦ୍ରବ୍ୟ ଉପରେ ଜିଏସଟି 5%ରୁ କମ୍ ରହିପାରେ। ସେହିପରି 28% ସ୍ଲାବ ଶ୍ରେଣୀର 90% ବସ୍ତୁ 18% ସ୍ଲାବ ଶ୍ରେଣୀଭୁକ୍ତ ହୋଇଯିବ। ବର୍ତ୍ତମାନ ଚାରିଟି ଜିଏସଟି ସ୍ଲାବ ରହିଛି, 5, 12, 18, 28% ଜିଏସଟି ସ୍ଲାବ। ଦୀପାବଳିରୁ ଚାରିଟି ସ୍ଲାବ ପରିବର୍ତ୍ତେ ଦୁଇଟି ଜିଏସଟି ସ୍ଲାବ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ପେଟ୍ରୋଲ ଢାଳି ଯୁବକକୁ ଜାଳିଦେବା ଉଦ୍ୟମ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ଆଖି ବୁଜିଲେ ଯୁବକ। ମୃତ ଯୁବକ ହେଉଛନ୍ତି ଜ୍ୟୋତିରଞ୍ଜନ ମଠିଆ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ନିଆଁ ଲାଗି ପୁରା ଶରୀରର 80% ଜଳି ଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ରାତି ପ୍ରାୟ 4ଟାରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ମୃତ୍ୟୁ ପୂର୍ବରୁ ବିସ୍ଫୋରକ ବୟାନ ଦେଇଛନ୍ତି ଜ୍ୟୋତିରଞ୍ଜନ। ସମ୍ପତ୍ତି ପାଇଁ ବାପା, ସାବତ ମା, ସାନ ଭାଇ ପେଟ୍ରୋଲ ଢାଳି ଜାଳି ଦେଇଥିବା ସେ ଅଭିଯୋଗ କରିଛନ୍ତି। ସମ୍ପତ୍ତି ବିବାଦକୁ କେନ୍ଦ୍ର କରି ବ୍ୟକ୍ତିଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରାଯାଇଥିବା ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରିଛନ୍ତି। ବାଲିପାଟଣା ପୋଲିସ ବାପା, ସାବତ ମା, ଭାଇକୁ ଅଟକ ରଖି ପଚରାଉଚରା କରୁଛି।
ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ବିପୁଳ ମାଓ ସାମଗ୍ରୀ ଜବତ କରାଯାଇଛି। ସ୍ୱାଧୀନତା ଦିବସ ସମୟରେ ଚାଇବାସାରେ ପୋଲିସ ଏବଂ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ଚାଇବାସା ଗୋଏଲକେରା ଥାନା ସରଣ୍ଡା ଜଙ୍ଗଲରୁ ସର୍ଚ୍ଚ ଅପରେସନ ବେଳେ ବନ୍ଧୁକ, କାର୍ତୁସ, ଡେଟୋନେଟର ସହିତ ମାଗାଜିନ୍ ଓ ଗୁଳି ମଧ୍ୟ ଏବଂ ନକ୍ସଲବାଦୀଙ୍କର ବ୍ୟବହାର ସାମଗ୍ରୀ ଉଦ୍ଧାର କରାଯାଇଛି। ଜବତ 4ଟି ବନ୍ଧୁକ ମଧ୍ୟରୁ ପୋଲିସ ଠାରୁ ନକ୍ସଲବାଦୀମାନେ ଲୁଟି ନେଇଥିବା ଜଣାପଡ଼ିଛି। ଚାଇବାସା ପୋଲିସ ଏବଂ କୋବ୍ରା ବାଟାଲିୟନ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଛି। ଛତ୍ରପୁର ସ୍ଥିତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କର କାର୍ଯ୍ୟାଳୟରେ ଲାଗିଲା ନିଆଁ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା। ନିଆଁରେ ସମସ୍ତ ଅଫିସ କାଗଜପତ୍ର ଓ କମ୍ପ୍ୟୁଟର ପ୍ରିଣ୍ଟର ପୋଡ଼ି ନଷ୍ଟ। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବିଭାଗ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ଉଠାଇ ନଥିଲେ, ଯାହାଫଳରେ ତାଲା ଭାଙ୍ଗିବା ଯୋଗୁଁ ନିଆଁ ଲିଭାଇବା କିଛି ସମୟ ବିଳମ୍ବ ହୋଇଯାଇଥିଲା। ଜିଲ୍ଲା ସଭାପତି ଚୟନ ପାଇଁ କଂଗ୍ରେସ ପର୍ଯ୍ୟବେକ୍ଷକ ତାଲିକା ଘୋଷଣା। ଓଡ଼ିଶା ପାଇଁ 35 ଜଣିଆ ତାଲିକା ଘୋଷଣା କରିଛି ଏଆଇସିସି। କଂଗ୍ରେସର ସଂଗଠନ ସୃଜନ ଅଭିଯାନ ଅଧୀନରେ 4ଟି ରାଜ୍ୟ ଓଡ଼ିଶା, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ପଞ୍ଜାବରେ ଜିଲ୍ଲା ସଭାପତି ଚୟନ ପାଇଁ ଏଆଇସିସି ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏସବୁ ପର୍ଯ୍ୟବେକ୍ଷକଙ୍କ ନାଁକୁ ମଞ୍ଜୁରୀ ଦେଇଛନ୍ତି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସକୁ ବଡ଼ ଦାୟିତ୍ୱ। ଉତ୍ତରାଖଣ୍ଡ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହେଲେ ସୋଫିଆ। ସଂଗଠନ ସୃଜନ ଅଭିଯାନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି ଏଆଇସିସି। ଜିଲ୍ଲା ସଭାପତି ଚୟନ କରିବାରେ ପିସିସି ସଭାପତି ନୁହନ୍ତି, ବରଂ ପର୍ଯ୍ୟବେକ୍ଷକଙ୍କର ଭୂମିକା ବଡ଼ ରହିବ। ଉତ୍ତରାଖଣ୍ଡକୁ ଯାଇ ଜିଲ୍ଲା ଗସ୍ତ କରି ଜିଲ୍ଲା ସଭାପତି ଚୟନ କରିବେ 26 ଜଣିଆ ପର୍ଯ୍ୟବେକ୍ଷକ, ଯେଉଁଥିରେ ଓଡ଼ିଶାରୁ ରହିଛନ୍ତି ସୋଫିଆ। ନିର୍ବାଚନ ପରଠାରୁ ଜିଲ୍ଲା କଂଗ୍ରେସକୁ ଭାଙ୍ଗି ଦେଇଥିଲା ଏଆଇସିସି। ଯେଉଁମାନେ ବି ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ସେମାନେ ସଂଯୋଜକ ପଦବୀରେ ରହିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 8ଟି କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି, କନ୍ଧମାଳ ମୋଟ 11ଟି ଜିଲ୍ଲାର 27 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଅତିରିକ୍ତ 5 କିଲୋ ଲେଖାଏଁ ଚାଉଳ ଯୋଗାଇ ଦିଆଯିବ। ଆଗାମୀ 3 ମାସ ପାଇଁ ଅତିରିକ୍ତ ଚାଉଳ ମାଗଣାରେ ଯୋଗାଇ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମହିଳା ସୁରକ୍ଷା ଦିଗରେ ରାଜ୍ୟ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି। ମହିଳାଙ୍କ ବିରୋଧରେ ହିଂସା ଘଟାଉଥିବା ବ୍ୟକ୍ତି ଯେତେ ପ୍ରଭାବଶାଳୀ କିମ୍ବା ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ତାଙ୍କର ସ୍ଥାନ ଜେଲର ଚାରିକାନ୍ଥ ମଧ୍ୟରେ ରହିବ। ଏଥିପାଇଁ ପୋଲିସ ବିଭାଗକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳା ସୁରକ୍ଷାରେ ଯଦି କେହି ଅବହେଳା କରନ୍ତି, ଆଇନ ଅନୁସାରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ନିଶା ନିବାରଣକୁ ଜୋରଦାର କରାଯିବା ସହିତ ନିଶା ମାଫିଆଙ୍କୁ ଦମନ ମଧ୍ୟ କରାଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ବିକାଶକୁ ଦୃଷ୍ଟିରେ ରଖି ଆଉ 21ଟି ଏନ୍ଏସି ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। କଟକ ଓ ଭୁବନେଶ୍ୱରକୁ ବିଭିନ୍ନ ଜିଲ୍ଲାରୁ ପ୍ରତିଦିନ ହଜାର ହଜାର ଲୋକ ବିଭିନ୍ନ କାମରେ ଆସୁଥିବାରୁ ସୁଲଭ ଓ ସୁବିଧାରେ ରହଣି ପାଇଁ ଭୁବନେଶ୍ୱରରେ ଖୋଲାଯିବ ଜନ ଆଶ୍ରୟସ୍ଥଳୀ ଭବନ। ସେହିଭଳି ରାଜ୍ୟରେ ଆଉ 4ଟି ନୂଆ ବନ୍ଦର ନିର୍ମାଣ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଅସ୍ତରଙ୍ଗ, ସୁବର୍ଣ୍ଣରେଖା, ଇଞ୍ଚୁଡ଼ି, ବାହୁଡ଼ାରେ ଏହି 4ଟି ନୂଆ ବନ୍ଦର ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଆହୁରି ବ୍ୟାପକ କରିବା ପାଇଁ ସରକାର ଯୋଜନା କରିଛନ୍ତି। ରାଜ୍ୟରେ ଏବେ 12ଟି ସରକାରୀ ମେଡିକାଲ କଲେଜ ଥିବାବେଳେ ଆଉ 4ଟି ସରକାରୀ ମେଡିକାଲ କଲେଜ ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଓ ନବରଙ୍ଗପୁରଠାରେ ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବ୍ରହ୍ମପୁର ଏମ୍କେସିଜିକୁ ଏମ୍ସ ପ୍ଲସ୍ର ମାନ୍ୟତା ମିଳିବ। ରୋଗୀଙ୍କୁ ଆତ୍ମୀୟ ସ୍ୱଜନଙ୍କ ପାଇଁ ସୁଲଭ ମୂଲ୍ୟରେ ରହଣିର ବ୍ୟବସ୍ଥା କରାଯିବ। ଏହା ସହିତ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି, ଖୁବ୍ ଶୀଘ୍ର ଏମ୍ସ ପ୍ଲସ୍ ମାନ୍ୟତା କାର୍ଯ୍ୟକ୍ରମ କରାଯିବ। 2036 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଗଠନର ଶତବାର୍ଷିକୀ ଉତ୍ସବ ପାଳନ କରିବ। ସେତେବେଳକୁ ଓଡ଼ିଶାକୁ ଦେଶର ସର୍ବଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ସାମିଲ କରିବା ପାଇଁ 36ଟି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉପରେ ରାଜ୍ୟ ସରକାର ଫୋକସ୍ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବିଜେଡି କହିଛି, ରାଜ୍ୟ ସାରା ଲୋକ ଅନୁଭବ କରୁଛନ୍ତି ମହିଳା ହିଂସା କେଉଁ ସୀମାରେ ପହଞ୍ଚିଲାଣି। ଯଦି ବେଳାଭୂମିରେ ଜଣେ ଛାତ୍ରୀ ବୁଲି ପାରିବନି, ଝିଅଟିଏ ଗାଁ ଦାଣ୍ଡରେ ସୁରକ୍ଷିତ ନାହିଁ, ଯଦି ରାଜ୍ୟ ସରକାର ସହିଯିବାକୁ ଚେଷ୍ଟା କରୁଛନ୍ତି, ଏହାଠାରୁ ଦୁର୍ଭାଗ୍ୟଜନକ ସ୍ଥିତି ଆଉ କ'ଣ ହୋଇପାରେ ବୋଲି ବିଜେଡି ଉପସଭାପତି ଦେବୀ ମିଶ୍ର କ୍ଷୋଭର ସହିତ କହିଛନ୍ତି। କଂଗ୍ରେସ କହିଛି, ଦେଶକୁ ରାଜ୍ୟକୁ ଲୁଟି ଚାଲିଛି ବିଜେପି, ଗଣତନ୍ତ୍ରର ହତ୍ୟା କରି ବିକାଶର ବାହାସ୍ଫୋଟ ମାରୁଛନ୍ତି ବୋଲି ପିସି ସଭାପତି କହିଛନ୍ତି। 79ତମ ସ୍ୱାଧୀନତା ଦିବସ ଉତ୍ସବରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି କିଛି ବଡ଼ ଘୋଷଣା। ଆର୍ଥିକ ସୁରକ୍ଷା, ଟେକ୍ନୋଲୋଜି ଏବଂ ସାମାଜିକ ବିକାଶ ସବୁ ଦିଗକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ସୁରକ୍ଷା ପାଇଁ ଆମ ଆରମ୍ଭ ହେଉଛି ସୁଦର୍ଶନ ଚକ୍ର ମିଶନ। ଏହାଦ୍ୱାରା ସ୍ୱଦେଶୀ ଜ୍ଞାନକୌଶଳରେ ଦେଶର ସମସ୍ତ ସାର୍ବଜନୀନ ସ୍ଥାନଗୁଡ଼ିକୁ ସୁରକ୍ଷା ପ୍ରଦାନ କରାଯିବ।
ଅପରେସନ ସିନ୍ଦୁରରେ ଭାରତର ପ୍ରତିରକ୍ଷା କେତେ ମଜବୁତ, ତାହାକୁ ଦେଖିଲା ସାରା ଦୁନିଆ। ସୁଦର୍ଶନ ଚକ୍ର ମିଶନ ଦ୍ୱାରା ଏହା ଆଗକୁ ଆହୁରି ମଜବୁତ ହେବାକୁ ଯାଉଛି। ଅପରେସନ ସିନ୍ଦୁରର ସଫଳତା ସମ୍ପର୍କରେ କହିବା ସହ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ସେନାର ସାହସିକତାକୁ ପ୍ରଶଂସା କରିଛନ୍ତି। ସେହିପରି ସିନ୍ଧୁ ଜଳ ଚୁକ୍ତି ଏକପାଖିଆ ଥିଲା, ଯାହାକି ବାତିଲ ହେବା ପରେ ଭାରତୀୟ କୃଷକଙ୍କ ଜଳ ଅଧିକାରକୁ ସୁରକ୍ଷିତ କରିବା ମୋଦି କହିଛନ୍ତି। ଏହି ଅବସରରେ ଦୀପାବଳି ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କ ପାଇଁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ଦୈନନ୍ଦିନ ବ୍ୟବହାର କରାଯାଉଥିବା ସାମଗ୍ରୀରୁ ଜିଏସ୍ଟି କମିବ, ଅର୍ଥାତ୍ ସାଧାରଣ ଲୋକ ଅନେକ କିଛି ଜିନିଷ ଶସ୍ତାରେ କିଣିପାରିବେ। 2025 ସୁଦ୍ଧା ମେଡ୍ ଇନ୍ ଇଣ୍ଡିଆ ଚିପ୍ ସମ୍ପର୍କରେ ବି ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଭାରତ 2025ରେ ଶେଷ ଆଡ଼କୁ ସ୍ୱଦେଶୀ ସେମିକଣ୍ଡକ୍ଟର ଚିପ୍ ଉତ୍ପାଦନ ଆରମ୍ଭ କରିବ, ଯାହା ଟେକ୍ନୋଲୋଜି କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ବୃଦ୍ଧି କରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଭାରତ